ବାବୁ ଗଲା ଭିକ ମାଗିବା ପାଇଁ ଆଜି। ବର୍ତ୍ତମାନ ପ୍ରଥମ ଦାଣ୍ଡ ବୁଲିଲା ଧନ ଭାଇନାର ଘରକୁ, ଭିକ ମାଗି ଆରମ୍ଭ କଲା। ତାପରେ ଭିକ ମାଗି ଆସିଲା ପରେ ତୁମକୁ ଦେଖେଇବି। ଆଜି ଅମାବାସ୍ୟା, ଆଉ ଏ ଅମାବାସ୍ୟାରେ ଆଜି ହେଉଛି ପୁଲୁରି ଅମାବାସ୍ୟା। ପୁଲୁରି ଅମାବାସ୍ୟାରେ ସମସ୍ତେ ଘର ଘର ବୁଲି ଚାଉଳ ମାଗନ୍ତି। ଆଉ ଆମ ବାବୁ ଯାଇଛି ଚାଉଳ ମାଗିବା ପାଇଁ, ଆସିଲେ ଦେଖିବେ କେମିତି ଚାଉଳ ଧରିକି ଆସିଛି। ବର୍ତ୍ତମାନ ମାଗା ଷ୍ଟାର୍ଟ କରି ଯାଇଛି, ଆଗକୁ ଲଗେଇଛନ୍ତି, ଆହୁରି ବୁଲାବୁଲି କରିବେ। ଆହୁରି ପିଲା ଯାକ ଆଉଛନ୍ତି ଗୋଟେ ଗୋଟେ। ଟାଟା କରେ। ଦେଖ, ଗାଁ ବୁଲି ଭିକ ମାଗୁଛନ୍ତି। ଆମର ଗେଲୁ ହେଲେ ଭିକ ମାଗା ଲଗେଇଛି ଆହୁରି। ବର୍ତ୍ତମାନ ସମସ୍ତେ ମାଗା ମାଗିଆ ପିଲା ଆଇଲେ। ଏଣ୍ଡି ଉପରେ ଏଣ୍ଡି ଦିଅଲ ମା ଭେଣ୍ଡି। ଆଉ ଡାକୁନା ରେ, ଆଉ କହିଲେ ନା ହବା। ଆଉ ବର୍ତ୍ତମାନ ସମସ୍ତ ପିଲା ଆଇଲେ ମାଗିବାକୁ।
ଭେଣ୍ଡି ଉପରେ ପଇସା ଦିଅ ମା ଘଇତା। ଆଉ କିଏ ଆସେ ଆସେ। ଭେଣ୍ଡି ଉପରେ ପଇସା ଦିଅ ମା ଘଇତା। କାଇଁ ବୋଲେ କାଇଁ ଭାଇନା ତୋ ଲାଗିଛୁ।
ଏ ଇଆଡ଼େ ରେ ଟିକେ ନା।
ଇଆଡ଼େ ଅନରେ, ଇଆଡ଼େ ଅନରେ। ଏ କାଉ ପୁଅ, ଇଆଡ଼େ, ଇଆଡ଼େ, ଇଆଡ଼େ।
ହଁ, ଅନଲା ତାଉ ଯା। ବର୍ତ୍ତମାନ ପିଲାମାନେ ସେ ଇଏରେ ମାଗୁଛନ୍ତି। ଆହୁରି ଆମର ଗେଲୁଅରା ଯିବେ। ନିଦ, ଆମ ଆଜ୍ଞାଙ୍କର ନିଦ ଏବେ ଭାଙ୍ଗିଲା। ଆଉ ଆଜି ଏଣ୍ଡି ଉପରେ ଏଣ୍ଡି ମାଗିବାକୁ ଯିବେନି କି? ଠକି ଦେଇଛ। ଆଉ ପଇତା ଉପରେ ପଇତା ଦିଅଲ ମା ଘଇତା। ଆଉ ଆଜି ବର୍ତ୍ତମାନ ସମସ୍ତ ପିଲା ମାଗୁଛନ୍ତି। ଆଉ କାହା କାହା ଗାଁରେ ଏମିତି ମାଗୁଛନ୍ତି, ଆମକୁ କମେଣ୍ଟରେ କହିବେ।
ତାତ ଘର ତ ବନ୍ୟା କି।
ତୋର ହେଇଗଲା ରେ। ଆଉ ଗୋଟେ ବୁଲିକି ଆସ ରେ ସାଡ଼େ। କ'ଣ ଆଜ୍ଞା?
ଆଳୁ ବାଇଗଣ ତରକାରୀ, ଦିଅଲ ମା କୁରକୁରି।
ଆରେ ମାଗିକି ଆସିଲେ। ଗେଲୁ, ତୁ କେମିତି ମାଗିଲୁ? କେମିତି ମାଗିଲୁ? କେମିତି ମାଗିଲୁ?
ପିଲା ମାଗିଲୁ। କିଏ ଦିଅ ବୋଲେ କାଇଁ କହିପାରିବୁ ଡାଇଲଗ ଅଛି।
ଉରୁ ବାନ୍ଧରେ, ଉରୁ ବାନ୍ଧରେ। ହଁ, ମାଗୁନ, ମାଗ ମାଗିନା, ଉରୁ କରି ମାଗୁନ।
ଭାଇନା, ଭାଇନା, ଭାଇନା ମା ଆବେ।
ମାଗିଲୁ ଚାଉଳ ମାଗିଲୁ? ଆଉ ତୋର ମାକୁ ଡାକେ, ସେଟା ମାଗେ ଯା ବେଲେ ମାଗିବାକୁ ଯିବା ବେଲେ ମାକୁ କରେ ମାଗିବାକୁ ଯିବା, ଚାଉଳ ମାଗିବାକୁ ଯିବା ବେଲେ। ଗେଲୁ ଶ୍ରାଦ୍ଧ, ତୁ ଆଜି କେମିତି ଭିକ ମାଗିଲୁ? ବେଲେ ଦିଅ ବେଲେ ଏଣ୍ଡି ଉପରେ ଏଣ୍ଡି ଏଣ୍ଡି ବେଲେ ଦିଅଲ ମା ଭେଣ୍ଡି ବେଲେ ଭେଣ୍ଡି ନହେଲେ ଯା ବି ହେଇଗଲୁ। ଇଆଡ଼େ ଟାଟା କରେ, ଟାଟା କରେ। କରୁନି କି? ଆଉ ତା ବି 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 ପକେଇଦେ। ହଁ, ବର୍ତ୍ତମାନ ଆମ ବାବୁ ଚାଉଳ ମାଗି ଆସିସାରିଛି। ଆସିଲା ପରେ ତାର ମାଆକୁ ଆଉ ତାର ମମିକୁ ଦେଇଛି। ମମି ଆଉ ତାର ମା ଅଟକାଳି ରାନ୍ଧିଛନ୍ତି। ଆଉ କ'ଣ କ'ଣ ରୋଷେଇ କରୁଛନ୍ତି, ଯେଉଁଟାକି ମୁଗ ତରକାରୀ କରୁଛ, ଆଉ କ'ଣ ମାଆଙ୍କ ଭୋଗ ଲଗେଇଛନ୍ତି, କାକୁଡ଼ି ଆଉ ଅଟକାଳି, ମୁଗ ତରକାରୀ ସବୁ ମାଆଙ୍କୁ ଯାହା ପ୍ରସାଦ ପସନ୍ଦ ହେଇଛି। ଆଉ ଆପଣ ସିଆଡ଼େ କେମିତି ପୂଜା କରୁଛନ୍ତି ଟିକେ ଜଣାଇବେ। ଦେଖିପାରୁଥିବେ ମହାଳୟା ମା। ଆପଣଙ୍କ ସିଆଡ଼େ ଏମିତି ପୂଜା ହେଉଛି ନା ନାହିଁ ଆମକୁ ଜଣାଇବେ। ଆଉ କ'ଣ କ'ଣ ପୂଜା, ଯେଉଁ ଚାଉଳ ମାଗିବାକୁ ଯାଉଛନ୍ତି, କ'ଣ କ'ଣ କହୁଛନ୍ତି, ଯେଉଁ ଢେଗ ଯାକ ଢେଗ ଛିଡ଼େଇକି ଯେଉଁ ଚାଉଳ ମାଗୁଛନ୍ତି, କାଙ୍କଡ଼ ମାଗୁଛନ୍ତି, ଭେଣ୍ଡି ମାଗୁଛନ୍ତି, ଏସବୁ ମାଗୁଛନ୍ତି, ସେଇ ବିଷୟରେ ଆମକୁ ଟିକେ ଜଣାଇବେ। ଆମର ବର୍ତ୍ତମାନ ପୂଜା ସରିଯାଇଛି, ଆଉ କିଛି ସମୟ ପରେ ପ୍ରସାଦ ସେବନ କରିବୁ। ଆଉ ରହୁଛି, ନମସ୍କାର। କେମିତି ଲାଗିଲା ଟିକେ ଜଣାଇବେ। ମାନେ କେମିତି ପାଳନ କରୁଛନ୍ତି ଆମକୁ କହିବେ, ପୂଜା କେମିତି କରୁଛନ୍ତି ମହାଳୟାକୁ, ଆଉ କେମିତି କେମିତି ମାଗିଲେ ଢେଗ ଗୁଡ଼ାକ କେମିତି କହିକି ମାଗିଲେ, ସେଗୁଡ଼ାକ ଟିକେ ଜଣାଇବେ ଆମକୁ। ଜୟ ମା ମହାଳୟା।